ମୋର କଳ୍ପନା ପଥରେ ବାଧା ଦେଉଛ।
ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହେଁ, ତୁମେ ତ ପ୍ରେତାତ୍ମା। ମୋତେ ଭକ୍ଷଣ କରିବା ନିମନ୍ତେ ହିଁ ଆସିଛ।
ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏଇ ପ୍ରେତାତ୍ମା। ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୁଏ। ମୋତେ ତ ସ୍ୱର୍ଗପୁରୀ ସ୍ଥାନ ଦେଲେ ନାହିଁ ରେ ମା। ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ। ତୁମକୁ ଦେଖି ତ ମୋତେ ଭାରି ଭୟ ଲାଗୁଛି। ଠିକ ଅଛି, ତୁମେ ହିଁ ଅନ୍ତରାଳରେ କିଛି ସମୟ ଅପେକ୍ଷା କର, ସେମାନେ ଆସିଲେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ। କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସିଏ ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ ପିତା, ମୋର ଦେହ ଶୁଦ୍ଧି ହୋଇନାହିଁ। ତୁମେ କିପରି ପିଣ୍ଡ ଗ୍ରହଣ କରିବ ପିତା?
ବା ଶୁଦ୍ଧ ଥାଉ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ, ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରୁଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ହେଉଛି ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ଜିନିଷ ରହେ ତାହା ଅମୃତରେ ପରିଣତ ହୁଏ ମା। ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମ୍ଭେମାନେ ସାକ୍ଷୀ ରହିଲ। ନିଅ ପିତା, ଏଇ ପିଣ୍ଡ ଏବେ ଗ୍ରହଣ କର।
ସୀତା ଦେବୀ ଫଲଗୁରେ ପିଣ୍ଡ ଦାନ କଲେ।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ସ୍ୱାମୀ, ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଏତେ ଶୀଘ୍ର ଆସିଲ କାହିଁକି ସ୍ୱାମୀ?
ପ୍ରିୟେ,
ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନାହିଁ। ପରହସ୍ତ ଧନ ପଥି ହସ୍ତ ବିଦ୍ୟା, ମାଗି କରି ଆଣିବା ଟିକେ ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ଆଉ ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ତୁମେ ପିଣ୍ଡ ଯୋଗାଡ଼ କର।
ସ୍ୱାମୀ।
କରିବ।
ପିତୃଗଣ ଭକ୍ଷଣ କରିବେ?
ପିତୃଗଣ ଆଉ ଭକ୍ଷଣ କରିବେ ନାହିଁ।
କାରଣ?
କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ଫେରିଗଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
ସୀତା ଦେବୀ ଏ କଣ କହୁଛନ୍ତି? ସେମାନେ ଫେରିଗଲେ?
କେବେ ହେଲେ ମିଥ୍ୟା ହୋଇ ନପାରେ ଭାଇ।
ଲକ୍ଷ୍ମଣ।
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ।
ହେଲେ ଲକ୍ଷ୍ମଣ।
ଭାଇ।
ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ସ୍ୱାମୀ।
ପ୍ରିୟେ।
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହି ନଥିଲେ। ଗୋରୁ ପାଲ ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ସୀତା ଦେବୀ ଯାହା କହୁଛନ୍ତି ତାର କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଦେଖିଲେ ତ ପ୍ରିୟେ, ସେମାନେ କହୁଛନ୍ତି ଆମେ କହିପାରିବୁନୁ ବୋଲି।
ଅନଳ କେତକୀ ଫଲ୍ଗୁ ନଦୀ, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ।
ପୁଷ୍ପ ତୋର ଦେହସ୍ତରେ ଯେପରି କଣ୍ଟକିତ ହୋଇଯିବ, ସେବକର ଯେପରି ଅପ୍ରିୟ ହୋଇବୁ, ହଁ ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ସେ ସବୁ ମିଥ୍ୟା। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
ପ୍ରିୟେ।
ସ୍ୱାମୀ।
ଚାଲ, ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।